ଏମିତି ଫାଶୀ ଦଉଡ଼ି ଝୁଲେଇ ଦେଲ?
What? କଣ କହିଲ? କଣ କହିଲ ତୁମେ? ମୁଁ ତମ ପାଇଁ ଫାଶୀ ଦଉଡ଼ି?
ନା, ଜମା ନୁହଁ। କିଏ କହିଲା ଏ କଥା? ତମେ ଫାଶୀ ଦଉଡ଼ି ନୁହଁ, ବରଂ ତମେ ସୁବାସିତ ଫୁଲମାଳ। ତମେ ଯେମିତି ଅରୁଚିକର, ତମ ବାପା ବି ସେମିତି ସ୍ୱାର୍ଥପର।
ଏଇ, ହୁସିଆର! ମତେ ଯାହା କହିଛ ମୁଁ ସହିଛି, ମାତ୍ର ମୋ ବାବାଙ୍କୁ ଅସମ୍ମାନ କରି କଥା କହିଲେ ଏଇଠି ଅନାଇଲ, ପରିସ୍ଥିତି ପୁରା ଭୟଙ୍କର କରିଦେବି।
କି ଭୟଙ୍କର ପରିସ୍ଥିତି କରିବ ତମେ? ନିର୍ଯାତନା ଅଭିଯୋଗରେ ମତେ ଆରେଷ୍ଟ କରି ଜେଲ ପଠେଇବା ପାଇଁ ଧମକ ଦେଇଥିଲ ପରା। ଅପେକ୍ଷା କାହିଁ କରିଛ? ଆରେ, ମୁଁ ତ କହୁଛି, ମୋ ନାଁରେ ଥାନାରେ ଅଭିଯୋଗ କର।
I shut up! କଣ ପାଇଁ ଘର ଭିତରେ ସବୁବେଳେ ପାଟିତୁଣ୍ଡ କରୁଛ? ଆରେ, ଯୁକ୍ତିତର୍କ କରିବ ବୋଲି ବଡ଼ ସାନ ବିଚାର କରିବନି?
ଆପଣଙ୍କ ସାନ ଭାଇକି ପ୍ରଥମେ ବୁଝାଇ ଦିଅନ୍ତୁ।
ପ୍ରଥମେ ତମରି ବୁଝିବା ଉଚିତ ହବ, କାରଣ ବାହାଘର ପରଠାରୁ ତମ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ କରିଛି। ଏମିତି ତମର ସବୁ ଅସଙ୍ଗତ କାର୍ଯ୍ୟକୁ ବାଧ୍ୟ ହେଇ ସମର୍ଥନ କରିଛି।
କାହାକୁ ଅସଙ୍ଗତ କାର୍ଯ୍ୟ ବୋଲି କହୁଛନ୍ତି? ମୁଁ ଯାହା କରିଛି ବା କରୁଛି, ତା ଷ୍ଟାଇଲ। ମୁଁ ତ ଆପଣଙ୍କ ଷ୍ଟାଣ୍ଡାର୍ଡ ନାହିଁ, ସେଇ କଥାଟା ଆପଣ ବୁଝି ପାରୁନାହାନ୍ତି।
ଏ, କଣ କହିଲ? ମୋ ଷ୍ଟାଣ୍ଡାର୍ଡ ତମ ଠାରୁ କମ? ନା, ମୋ ଷ୍ଟାଣ୍ଡାର୍ଡ ତମ ଠାରୁ କମ?
କଣ ପାଇଁ ଅସଙ୍ଗତ ବୋଲି କହିଲେ? କଣ ପାଇଁ କହିଲେ? ମ୍ୟାରେଜ ପୂର୍ବରୁ ମୁଁ ଯୋଉ ସବୁ କଣ୍ଡିସନ କରିଥିଲି, ତା ବାହାରେ ମୁଁ କିଛି କାର୍ଯ୍ୟ କରିଛି?
ତମ ବାପା ମଧ୍ୟ ମୋ ସହିତ କିଛି କଣ୍ଡିସନ କରିଥିଲେ। କଣ ପାଇଁ ତା କଣ୍ଡିସନ ରଖିଲେନି?
ସେଟା ମତେ କାହିଁକି କହୁଛନ୍ତି? ବାବାଙ୍କୁ କୁହନ୍ତୁ।
କହିସାରିଛି। ଖାଲି କାର୍ଯ୍ୟକାରୀ କରିବାକୁ କିଛି ସମୟ ମୁଁ ଅପେକ୍ଷା କରିଛି।
ତାହେଲେ ମୋ ପାଖରେ ଔଷଧ ବିକଳର ତକିଆ କଣ ପାଇଁ କାମୁଡ଼ିଛନ୍ତି?
ସେ ବାଜେ କଥା ବନ୍ଦ କର। ଗୋଟେ କଥା ମନେ ରଖ ବୋହୂ, ଏ ବିଭୂଦତ୍ତ ବଳବନ୍ତ ରାୟ ନିଜର ସ୍ୱାର୍ଥ ପାଇଁ ଯେମିତି ସମ୍ପର୍କ ତିଆରି କରିପାରେ, ସେମିତି ନିଜର ସ୍ୱାର୍ଥ ପାଇଁ ସମ୍ପର୍କକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଇପାରେ। ମନେ ରଖ, ମୁଁ ବିଭୂଦତ୍ତ ବଳବନ୍ତ ରାୟ ଭଲ ଠାରୁ ବହୁତ ଭଲ ଆଉ ଖରାପ ଠାରୁ ବହୁତ ଖରାପ। Mind it!
ବାପରେ ବାପ, ହଠାତ୍ କି ପରିବର୍ତ୍ତନ! ଓଇ ଓଇ!
ନନସେନ୍ସ।
ଆଉ ତମର ଯଦି ଏତେ ସେନ୍ସ ଅଛି, ତାହେଲେ ମୁକ ପାଲଟି ଯାଇଥିଲ କଣ ପାଇଁ?
ଆଉ କଣ, ଦେଢ଼ଶୁର ଭାଇ ବୋହୂ ଝଗଡ଼ା ଭିତରେ ମୋ ମଝିରେ ପଶି ନାଗରା ପିଟିଥାନ୍ତେ?
ଆରେ, ମତେ ଧମକ ଦେଇ ଚାଲିଗଲେ।
ଆଉ ନା, ସେ କଥା ତାଙ୍କୁ ପଚାରିବ। ଆଉ ଯଦି ଅଧିକା ଧମକ ଦିଅନ୍ତି, ତାହେଲେ ଦେଢ଼ଶୁର ଛୁଆ କାଟିବା ପାଇଁ ବରଂ ଯାଇ ଗଙ୍ଗା ନଦୀରେ ବୁଡ଼ ପକେଇବ, ତାଙ୍କ ତଣ୍ଟି ଚିପି ତାଙ୍କୁ ଶେଷ କରିଦବ। ଟିକେ ବି ବାଧା ଦେବିନି ମୁଁ।
ନାଇଁ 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 ନାଇଁ, ସେମିତି ଅସଙ୍ଗତ କାର୍ଯ୍ୟ ମୁଁ କେବେ ବି କରିପାରିବିନି।
ଆହା, ଏମିତି ସଙ୍ଗତ କାମ ତମେ ସବୁ କରୁଛ? ନୀତି ନିୟମକୁ ଏମିତି ସମ୍ମାନ ଦଉଛ ତମେ? ସେ ଘର ଭିତରେ ଅସଂଯତ ବେଶ ପୋଷାକ ପିନ୍ଧି, ମଦ ପିଇ ଦେଢ଼ଶୁରଙ୍କ ସାମ୍ନାରେ ଟଙ୍ଗ ଟଙ୍ଗ ହେଇଯିବା ଆସିବା କରୁଛ। ଏହା ପୁଣି ନୀତି ନିୟମ ବୁଝାଉଛ?
ମୋ ଷ୍ଟାଇଲକୁ ବାରମ୍ବାର ଅସଙ୍ଗତ ବୋଲି କଣ ପାଇଁ କହୁଛ?
ଆହୁରି ମୋ ସହିତ ଯୁକ୍ତି କରୁଛ, ଲଜ୍ଜା ଲାଗୁନି ତମକୁ? ଚିହ୍ନିଛ ନା ମତେ?
ଠିକ ଅଛି, ଆଉ ଯୁକ୍ତି ନାହିଁ, ଏବେ ଖାଲି ଡିସିସନ। ମୁଁ କ୍ଲବରୁ ଫେରି ଆସେ, ହେଇଠି ଅନେଇଲ, ତମ ସହ ମୋର ଫାଇନାଲ କଥାବାର୍ତ୍ତା। ଏ ମୋ ବେଡରୁମରେ ତମେ ଅପେକ୍ଷା କରିଥିବ। This is my order.
ଦେଖ ମତେ, ସତ ଦେଖ ମୋ ବାହାଘରକୁ। ଏଇଟା ତ ପତ୍ନୀ ନୁହଁ, ଲାଗୁଛି ଯେମିତି ଗୋଟାଏ ପିଶାଚୀ ଆସିଛି ମୋ ରକ୍ତକୁ ଖାଇ ମତେ ଜୀବନରୁ ଶେଷ କରିଦେବା ପାଇଁ। ଓ, କି ଯନ୍ତ୍ରଣା! ସତରେ ଏ ଯନ୍ତ୍ରଣା ମୋର ଲାଘବ ହବ ନା ମୁଁ ବଞ୍ଚିବାର ସ୍ୱାଦ ଚାଖିବି?